ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜୁନ ମାସ 10 ତାରିଖରେ ସମସ୍ତଙ୍କୁ ମିଳିବ ଟଙ୍କା। ତେବେ ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁମାନଙ୍କୁ 2000 ଟଙ୍କା ଏବଂ କେଉଁମାନଙ୍କୁ 3000 ଟଙ୍କା ମିଳିବ ଏବଂ ଏନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଆସନ୍ତା ଜୁନ ମାସ 10 ତାରିଖରେ ଟଙ୍କା ପାଇପାରିବେ। ତେବେ ଏହାକୁ ନେଇ ସରକାର ଏବେ ଏବେ କଲେ ବଡ଼ ଘୋଷଣା। ଏବେ ଆସନ୍ତୁ ଏ ନେଇ କ'ଣ ରହିଛି ଅପଡେଟ୍, ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ, ଆହୁରି 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ, ଏଭଳି ବଡ଼ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କ ଟେକ୍ନିକାଲ ପ୍ରୋବ୍ଲେମ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ SNS ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭୋଟିଂ ଚାଲିଛି, ଯାହା ମାଧ୍ୟମରେ IFMS ସେବା ମାଧ୍ୟମରେ ରିଏଲ ଟାଇମ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। କିନ୍ତୁ ଆହୁରି 7 ଦିନ ମଧ୍ୟରେ ଆକାଉଣ୍ଟ ଭୋଟିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ତେଣୁ ରାଜ୍ୟର ବହୁ ଜିଲ୍ଲାରୁ ଭତ୍ତା ବନ୍ଦ ହେବା କିମ୍ବା ବିଳମ୍ବରେ ମିଳିବା, ଏହାକୁ ନେଇ ଅଭିଯୋଗ ଆସିଥିଲା, ଯାହାଦ୍ୱାରା ଅନେକ ବୃଦ୍ଧ ଅସହାୟ ଲୋକ ଏହି ଭତ୍ତା ଉପରେ ନିର୍ଭର କରୁଥିବାରୁ ସେମାନଙ୍କ ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ଏବେ ମନ୍ତ୍ରୀଙ୍କ ଘୋଷଣା ପରେ ହିତାଧିକାରୀମାନଙ୍କ ମନରେ ଆଶାର ସଞ୍ଚାର ଖେଳିଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାହିଁକି ନା ଆସନ୍ତା ଜୁନ ମାସ 10 ତାରିଖରେ ସରକାରଙ୍କ ତରଫରୁ 3 ମାସର ଭତ୍ତା ଟଙ୍କା 3000 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି ସରକାର ଏବେ ଯାହାକି ଘୋଷଣା କରିଛନ୍ତି। ତେବେ ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। ଭିଡିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।